ଯେ ଛତୁର ଦାମ 2000 ଟଙ୍କା। ହୁଏତ ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଆମେ ଅନେକ ସମୟରେ ଦେଖୁଛେ ଯେତେବେଳେ ବଜାରରେ ଛତୁର ଦାମ 150ରୁ 200 ବା 250 ଟଙ୍କା ଯାଏ ରହୁଛି, ଏଠାରେ 2000 ଟଙ୍କା କେମିତି ହେଲା? ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାର ଛତୁ କଥା, ଯେଉଁଠି ଗ୍ରୀଷ୍ମ ଋତୁ ଯିବା ପରେ ପରେ ଯେତେବେଳେ ମୌସୁମୀ ଆସେ ଏବଂ ମୌସୁମୀ ବର୍ଷାରେ ଜଙ୍ଗଲମାନଙ୍କରେ ଏହି ଛତୁ ଉଠିଥାଏ ଏବଂ ଏହି ଛତୁ ଆଦିବାସୀମାନଙ୍କୁ ଏକ ପ୍ରକାର ରୋଜଗାର ମଧ୍ୟ ଯୋଗାଇଥାଏ। ତେବେ ଏହି ଛତୁର ନାମ ହେଉଛି ବଡ଼ା ଛତୁ। ଏହାର ଚାହିଦା ବେଶ ଅଧିକ ଏହି ଅଞ୍ଚଳରେ। ଏ କେଜି ପିଛା 2000 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି ସେଠାକାର ଲୋକ। ତେବେ ଯେତେବେଳେ ଧୀରେ ଧୀରେ ଖରାର ପ୍ରକୋପ କମେ, ଠିକ୍ ମୌସୁମୀ ଯେତେବେଳେ ଆସେ, ଧୀରେ ଧୀରେ ବର୍ଷା ହୁଏ, ଠିକ୍ ଏହି ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଏହି ଛତୁ ଗୁଡ଼ିକ ପ୍ରଚୁର ପରିମାଣରେ ହୋଇଥାଏ, ଯାହାକୁ ବଡ଼ା ଛତୁ କୁହାଯାଉଛି ଏବଂ ଏହାକୁ ବିକ୍ରି କରି ଆଦିବାସୀ ସମ୍ପ୍ରଦାୟର ଲୋକେ ବେଶ ଭଲ ପଇସା ମଧ୍ୟ ରୋଜଗାର କରିପାରିଥାନ୍ତି। તે ବଡ଼ା ଛତୁ ରାଜ୍ୟର ଅନେକ ସ୍ଥାନରେ ମିଳିଥିଲେ ମଧ୍ୟ ନବରଙ୍ଗପୁରର ବଡ଼ା ଛତୁର ସ୍ୱାଦ କିଛି ନିଆରା। ବର୍ଷାର ଆଗମନ ସହ ପ୍ରକୃତି ଜାତ ଏହି ବଡ଼ା ଛତୁ ନିଜର ଭିନ୍ନ ଏକ ସ୍ୱାଦ ପାଇଁ ତାର ଦାମ ଅଧିକ ରହିଛି। ନବରଙ୍ଗପୁର ଜିଲ୍ଲାର ଅନେକ ଗାଁମାନଙ୍କରେ ମଧ୍ୟ ଭୋରୁ ଆଦିବାସୀ ମହିଳାମାନେ ଉଠି ଶାଳ ଜଙ୍ଗଲକୁ ଯାଇ ଶାଳ ଗଛର ମୂଳେ ଏହି ହାଲୁକା ମାଟିରେ ହୋଇଥିବା ଛତୁକୁ ସଂଗ୍ରହ କରିଥାନ୍ତି। ଏହାପରେ ସକାଳୁ ସକାଳୁ ଏହି ମହିଳାମାନେ ଛୋଟ ଚାଙ୍ଗୁଡ଼ି ଏବଂ ଛୁରୀ ଧରି ଦଳ ଦଳ ହୋଇ ଜଙ୍ଗଲକୁ ଯାଇଥାନ୍ତି। କେଉଁଠି କେତେ ପରିମାଣରେ ଛତୁ ମିଳିବ ତାକୁ ମଧ୍ୟ ଦେଖିଥାନ୍ତି ପୁରୁଷମାନେ ଏବଂ ଏହି ଛତୁ ଗୁଡ଼ିକୁ ସଂଗ୍ରହ କରିଥାନ୍ତି ଏହି ମହିଳାମାନେ। ତେବେ ଛତୁ ଗୁଡ଼ିକ ଆଣି ବିକ୍ରି କରିଥାନ୍ତି, ଯାହାର ଦାମ ହେଉଛି 2000 ଟଙ୍କା। ତେବେ ଲୋକଙ୍କର ଆବଶ୍ୟକତା ଅନୁସାରେ ଏହି ଛତୁ ଗୁଡ଼ିକ ନେଇଥାନ୍ତି। ତେବେ ବଡ଼ କଥା ହେଉଛି ଯେ ଏହି ଛତୁର ଦାମ ଅଧିକ ହୋଇଥିଲେ ମଧ୍ୟ ତାର ସ୍ୱାଦ ମଧ୍ୟ ବେଶ ନିଆରା। ଆମ ପ୍ରତିନିଧି ନଳିନୀ ଯୋଡ଼ି ହୋଇଛନ୍ତି ଆମ ସହିତ। ନଳିନୀ, ସାଧାରଣତଃ ଛତୁର ଦାମ ଆମେ ଦେଖୁଛୁ ଯେଉଁ 150ରୁ 200 ବା 250 ଟଙ୍କା, କିନ୍ତୁ ନବରଙ୍ଗପୁରରେ ଯେଉଁ ବଡ଼ା ଛତୁଟି ମିଳୁଛି ତାର ଦାମ 2000 ଟଙ୍କା କାହିଁକି?
ହଁ, ଦେଖନ୍ତୁ ଲିପି, ଆପଣ ଯୋଉ କହିଲେ ଯେ ପ୍ରତ୍ୟେକ ଅଞ୍ଚଳରେ ଏଇ ଛତୁର ଦର 100 ଟଙ୍କା, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ କାହିଁକି ଏହାର ଦର ଅଧିକ ରହିଛି, ଏ ସମ୍ବନ୍ଧରେ ବିଭିନ୍ନ ଜାଗାରୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ମଧ୍ୟ ଏ ସମ୍ବନ୍ଧରେ ଡିସ୍କସନ ମଧ୍ୟ କରୁଛୁ ଏବଂ ପ୍ରତ୍ୟେକ ଅଞ୍ଚଳର, ନବରଙ୍ଗପୁର ଜିଲ୍ଲା ନୁହଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ବଡ଼ା ଛତୁ ବାହାରେ ଏବଂ ସେଠାରେ ବିଭିନ୍ନ ଏଇ ବଡ଼ା ଛତୁର ନାଁ ବିଭିନ୍ନ ନାଁ ଥାଏ, ସେ ବିଭିନ୍ନ ପ୍ରକାରର ନାଁ ଥାଏ ମଧ୍ୟ ସେଇ ଛତୁର। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଯୋଉ ବଡ଼ା ଛତୁ ବାହାରେ, ଏଭଳି କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ବଡ଼ା ଛତୁ ବାହାରେ, ତାର ସ୍ୱାଦ କିଛି ଅଲଗା ଥିବା ବ୍ୟବସାୟୀ ମାନେ ପ୍ରକାଶ କରନ୍ତି। ଏଭଳି କି ଯେତେବେଳେ ଏଇ ଛତୁ ବାହାରେ, ସେଇ ସମୟରେ ଆଦିବାସୀ ମହିଳାମାନେ ଯେଉଁମାନେ କି ଜାଣିଛନ୍ତି କିଭଳି ଭାବରେ ଛତୁ ବାହାରେ, ତ ସେମାନେ ସେଇ ଛତୁକୁ ଆଣି ଦନାରେ ପ୍ରଥମେ ପ୍ରାୟ 50 ଗ୍ରାମ ଛତୁକୁ 100 ଟଙ୍କାରେ ବିକ୍ରି କରନ୍ତି ଏବଂ ସେ ଯେଉଁ ବ୍ୟବସାୟୀ ମାନେ ରୁହନ୍ତି ତାଙ୍କଠୁ କିଣି ନିଅନ୍ତି ଏବଂ ସେମାନେ ତାକୁ 2000 ଟଙ୍କାରେ ବିକ୍ରି କରନ୍ତି। ଏବଂ ବ୍ୟବସାୟୀଙ୍କ କହିବା କଥା ହେଲା ଏଇ ଛତୁରେ ଏକ ସ୍ୱାଦ କିଛି ଅଲଗା ରହିଛି, ତେଣୁ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ଛତୁର ଦାମ ଟିକେ ଅଧିକ ରହିଥାଏ। ଲିପି।
ତେବେ ନଳିନୀ, ଛତୁର ଦାମ କଥା ଯଦି ଆମେ ଦେଖିବା, ମାଛ ମାଂସ ଠାରୁ ମଧ୍ୟ ଅଧିକ ଏଇ ଛତୁର ଦାମ। ତେବେ ଲୋକମାନଙ୍କର ଆବଶ୍ୟକତା କେତେ ହୋଇଥାଏ? ଲୋକମାନେ ନେବା ସମ୍ଭବ ହୋଇଥାଏ କି? ତାଙ୍କ ପକେଟକୁ ସୁହାଇଥାଏ କି?
ଦେଖନ୍ତୁ, ଯେତେବେଳେ ଏଇ ଛତୁଟି ବାହାରେ ଆଦିବାସୀଙ୍କର ଜୀବିକା ମଧ୍ୟ ଯୋଗାଉଛି କହିଲେ ବଡା ଛତୁ କୁହାଯାଇ ପାରିବେ। କାରଣ ପ୍ରଚଣ୍ଡ ରୌଦ୍ର ତାପରୁ ଯେତେବେଳେ ବିଦାୟ ଦେଇକି ମୌସୁମୀ ଧରିତ୍ରୀରେ ପ୍ରବେଶ କରେ ଏବଂ ଯେତେବେଳେ ଘଡ଼ଘଡ଼ି ବର୍ଷା ହୁଏ, ସେଇ ସମୟରେ ଏଇ ଛତୁ ପ୍ରାୟତଃ ବାହାରେ। ଏବଂ ଏଇ ଯୋଉ ଛତୁ ଯେତେବେଳେ ପ୍ରଥମେ ବାହାରେ, ଲୋକେ ମାଛ ମାଂସକୁ ଭୁଲି ଯାଆନ୍ତି ଏବଂ ସେମାନଙ୍କର ଆଗ୍ରହ ଥାଏ କିଭଳି ଭାବରେ ଏଇ ଛତୁକୁ ଗ୍ରହଣ କରିବେ। କାରଣ ଯେତେବେଳେ ବର୍ତ୍ତମାନ ଆଦିବାସୀ ମହିଳାମାନେ ଜଙ୍ଗଲରୁ ଆଣି ରାଜରାସ୍ତା ଯୋଉ ରହିଥାଏ, ରାଜରାସ୍ତା କଡ଼ରେ ବସିଥାନ୍ତି ଏବଂ ସେମାନେ ସେମାନଙ୍କ ଠାରୁ ଗାଡି ରଖି ଲୋକେ ସେଇ ଛତୁକୁ ନିଅନ୍ତି। ଏଭଳି କି ଯେତେବେଳେ ସନ୍ଧ୍ୟା ସମୟ ହେଇଯାଏ, ଦିନ ଯାକ ଦିନ ଆଦିବାସୀ ଲୋକଙ୍କର ଏହା ଏକ ଜୀବିକା କୁହାଯାଇ ପାରିବ ଏବଂ ଏହାକୁ ମଧ୍ୟ ଆଦିବାସୀଙ୍କର ଏକ ବୋନସ ମଧ୍ୟ କହିପାରେ, ସୃଷ୍ଟିର ଏକ ବୋନସ ମଧ୍ୟ କୁହାଯାଇ ପାରିବ। କାରଣ ଏଇ ଛତୁ ଦ୍ୱାରା ଦୁଇ ପଇସା ସେମାନେ ମଧ୍ୟ ପାଆନ୍ତି ଏବଂ ଯାହାକି ତାଙ୍କର ପରିବାର ପ୍ରତିପୋଷଣରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଏଇ ଛତୁଟିର ସ୍ୱାଦ କିଛି ନିଆରା ଥିବା ସାଧାରଣ ଲୋକ ପ୍ରକାଶ କରନ୍ତି। ଲିପି।
ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ ଯେ ଠିକ୍ ଏହି ଋତୁରେ ଏହି ଛତୁ ଗୁଡ଼ିକ ହୋଇଥାଏ ଏବଂ ଏହି ଛତୁ ଗୁଡ଼ିକୁ ବିକ୍ରି କରିଥାନ୍ତି ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ରହିଛନ୍ତି ଏବଂ ଏହାର ଚାହିଦା ମଧ୍ୟ ବେଶ ଅଧିକ ରହିଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଜଙ୍ଗଲରେ କେନ୍ଦୁ ଗଛ ତଳେ ଆଉ ଶାଳ ଗଛ ତଳେ ମଧ୍ୟ ଖତ ହେଇଥିବ। ଯେତେବେଳେ ଘଡ଼ଘଡ଼ି ମାରିବ, ସେତେବେଳେ ତା ଭିତରେ ଉତ୍ପନ୍ନ ହେଇକି ଅଟୋମେଟିକ୍ ବାହାରିବ। ତାର ଗୋଟିଏ ମାସ ବାହାରିବ, ଆଷାଢ଼ ଆଉ ଶ୍ରାବଣର କେତେଦିନ ଖାଇବା ସୁସ୍ୱାଦୁ ଜିନିଷଟା।
ଏହାକୁ ବଡ଼ା ଛତୁ କହିବେ। ସେ ବାହାରିଲା ତ ଟିକେ ଖାଇବାକୁ ଇଚ୍ଛା ହେଲା, ଭଲ ଲାଗେ ଖାଇବାକୁ, ତ ସେଥିପାଇଁ କିଣା ହେଲା। ଟିକେ ରେଟ୍ ଅଧିକା ହେଲେ ବି ଲୋକ ଖାଉଛନ୍ତି। ଆଉ ଇଏ ତ ପ୍ରାକୃତିକ ଜିନିଷ, ସେ ବାହାରୁଛି, ତଳେ ମାଟିଠୁ ବାହାରୁଛି, ସେଥିପାଇଁ ରେଟ୍ ରହୁଛି। ତ ଲୋକ ଖାଇବା କଥା ଟିକେ, ଭିଟାମିନ୍ ଫିଟାମିନ୍ ବି ରହୁଛି, ମିନେରାଲ୍ସ ବଗେରା ରହୁଛି।